ସାଙ୍ଗମାନେ, ଜୟ ଜଗନ୍ନାଥ, ନମସ୍କାର। ମୁଁ ଦିଗାମ୍ବରଦାସ, ମୋର ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଆମେ ବନେଇବା ସ୍ୟାଣ୍ଡୱିଚ୍। ନା, ଦେଖନ୍ତୁ ମୁଁ କେମିତି ଭେଜ୍ ସ୍ୟାଣ୍ଡୱିଚ୍ ବନାଉଛି। କିଛି କାକୁଡ଼ି ନେଇଛି, କିଛି ଟମାଟୋ ନେଇଛି। ଦେଖ, ଟମାଟୋକୁ ଏମିତି କାଟି କରି ନେଇଛି, କାକୁଡ଼ିକୁ ଏମିତି କାଟି କରି ନେଇଛି, ଆଉ କିଛି ବଟର ନେଇଛି। ବଟରକୁ ଯେକୌଣସି ଆପଣ ଚାହିଁଲେ ଚାମଚ ସାଇଜରେ, ସରି, ଚାମଚ ସାହାଯ୍ୟରେ ଆପଣମାନେ ତାକୁ ବଟର ଲଗେଇ ପାରନ୍ତି। ମୋ ପାଖରେ ଗୋଟେ ଛୁରୀ ଥିଲା, ମୁଁ ସେ ଛୁରୀରେ ବଟରଟାକୁ ଲଗାଉଛି। ସବୁଥିରେ ବଟର ଲଗେଇଦେଲି। ହେଉଛି ଆମର ପୋଦିନା ଆଉ ଧନିଆ ଚଟଣି, ଏଇଟା ତା ଦେହରେ ଦେବା। ପୋଦିନା ଧନିଆକୁ ପେଷ୍ଟ କରିକି ରଖିଥିଲି, ତା ଦେହରେ କିଛି ଗ୍ରୀନ୍ ଚିଲି ପକେଇଥିଲି। ଆପଣଙ୍କର ଯେତିକି ଦରକାର ସ୍ପାଇସି, ସେଇ ଅନୁସାରେ ଆପଣ ବନେଇବେ। ତା ଦେହରେ ଲୁଣ, ଚାଟ୍ ମସଲା ଆଉ କିଛି ସୋରିଷ ତେଲ, ଜିରା ଗୁଣ୍ଡ ତା ଦେହରେ ବି ଆଡ଼୍ କରାହେଇଛି। ଆପଣ ସ୍ୱାଦ ହିସାବରେ ଆପଣଙ୍କର କଣ୍ଟାକ୍ଟ ପକେଇ ପାରିବେ। ଦେଖନ୍ତୁ, ଏମିତି ସୁନ୍ଦର ଭାବରେ କରିବା। ଆଉ କିଛି ମୁଁ କୋବି, ଗାଜର ଏସବୁକୁ ପୁରା ଚପ୍ ଚପ୍ କରି କାଟିଥିଲି। ଆଉ ଆ ଦେହରେ କିଛି ଚିଜ୍ ଦୋକାନରେ ମିଳୁଛି, ଚିଜ୍ ଆଉ ଚପ୍ ଗାଜର ଆଉ କାବେଜ କୋବିକୁ ଆଡ଼୍ କରିଥିଲି। ବଢ଼ିଆ ତାକୁ ଗୋଳେଇକିରି ଆଉ ଏମିତି ମାରିବା। ଦେଖନ୍ତୁ, ମୁଁ ଲଗାଉଛି, ବହୁତ ସହଜ। ଆପଣ ଛୋଟ ପିଲାମାନଙ୍କୁ ଟିଫିନରେ ୟାକୁ ସକାଳେ ସକାଳେ ଖାଇବାକୁ ଦେଇପାରିବେ। ଦେହ ପାଇଁ ବହୁତ ଭଲ, ଭିଟାମିନ୍ ସବୁ ଏଥିରେ ଅଛି। କାକୁଡ଼ିକୁ ଏମିତି ଏମିତି ସବୁ ସଜେଇକି ରଖିବି। ସବୁ ଦେଖି ଏମିତି କରି ସଜେଇକି ରଖିବି। ଏଇଟା ଆମର ଗୋଟେ ପାର୍ସଲ ଯିବାର ଥିଲା, ସେଇଥିପାଇଁ ଆମର ଏକା ବେଳକୁ ବନିଆ ହେଉଛି। ଏଇଟା ପାର୍ସଲ ଯିବ, ନଚେତ ମୁଁ ପ୍ଲେଟରେ ସଜେଇକି ଆପଣମାନଙ୍କୁ ଦେଖେଇଥାନ୍ତି। ସମୟ ବହୁତ କମ୍, ଭିଡ଼ିଓ ବନେଇବା ପାଇଁ ମୋତେ ସମୟ ମିଳୁନି, ସେଥିପାଇଁ ମୋତେ ଯେତେବେଳେ ଯେଉଁଟା ବି ସମୟ ମୋତେ ମିଳୁଛି, ସେଇଟା ମୁଁ ମାନେ ଭିଡ଼ିଓ ବନେଇଛି। ଏଟାକୁ ଆମେ ଗୋଲମରିଚ ଗୁଣ୍ଡ କରିକି ରଖିଥିଲୁ, ଗୋଲମରିଚ ଗୁଣ୍ଡ ତା ଦେହରେ ଉପରେ ପକିଆ ହେଉଛି। ଦେଖ, ପ୍ରଥମେ କାକୁଡ଼ି ଦେଲି, ତାପରେ ଟମାଟୋ ଦେଲି, ତାପରେ ଆମର ଯେଉଁ ବଟର ଲଗା ଥିଲାନି କି, ବଟର ଆଉ ଗ୍ରୀନ୍ ଚଟଣି ଲଗେଇଥିଲା, ସେଇଟା ତା ଉପରେ ଲଗେଇବା ହେବ। ହେଇଗଲା ଆମର ସ୍ୟାଣ୍ଡୱିଚ୍। ବହୁତ ହେଲ୍ଦି। ଏଇଟା ସବୁବେଳେ କରିକିରି ସକାଳୁ ସକାଳୁ ଖାଆନ୍ତୁ, ବହୁତ ଭଲ ଲାଗିବ, ଦେହ ପାଇଁ ବି ଭଲ। ଦେଖିବାକୁ ଯେତିକି ସୁନ୍ଦର, ଖାଇବାକୁ ବି ସେତିକି ମଜାଦାର। ଭିଡ଼ିଓଟି ମୋର ଭଲ ଲାଗିଥିଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ ନ କରିଥିଲେ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ଆପଣମାନଙ୍କ ସାଙ୍ଗମାନଙ୍କୁ ସେୟାର କରିବେ।
ଆଉ କିଛି ଭିଡ଼ିଓ ବନେଇଲେ ଆପଣମାନଙ୍କ ପାଖକୁ ପହଞ୍ଚିଯିବ। ଲାଷ୍ଟକୁ ଦେଖନ୍ତୁ, ଏହିପରି ଆମେ କାଟି ନେବା। ସବୁ ଯାକ ଏହିପରି କାଟି ନେବା। ଆପଣଙ୍କ ଇଚ୍ଛା, ଆପଣ ଚାହିଁଲେ କାଟିବେ, ଆପଣ ଚାହିଁଲେ ରଖିବେ। ଦେଖନ୍ତୁ କେମିତି ଦେଖାଯାଉଛି। ଏଇଟା ଖାଲି ଦେଖିଲେ ହେବନି, ଆପଣ ନିଜେ ବନେଇକିରି ଖାଇଲେ ଜାଣିପାରିବେ। ଦେଖ, କାକୁଡ଼ି ଆଉ ଟମାଟୋ ମୁଁ କେମିତି କାଟିଛି, ଏକଦମ ପତଲା ପତଲା ସ୍ଲାଇସ୍। ଆଉ ଗୋଟେ ସାଙ୍ଗ ଦେଖୁଛନ୍ତି, ଏଇ ଯେଉଁ ସାଇଡ଼୍ ୱେଷ୍ଟେଜ୍ ଗୁଡ଼ାକ ବାହାର କଲି, ଏଗୁଡ଼ାକ ଆପଣମାନେ ଫୋପାଡ଼ିବନି। ଆକୁ ଚାହିଁଲେ ବି ଆପଣ ଗୋଲାପଜାମୁ ବନେଇ ପାରିବେ। ତାକୁ ରଖିକି କ୍ଷୀରରେ ଆଡ଼୍ କରିକି ତାକୁ ପାଉଡ଼ର କରିକିରି ବଢ଼ିଆରେ ଗୋଲ ଗୋଲ କରିକି ବି ଆପଣ ଏଥିରେ ଗୋଲାପଜାମୁ ବି ବନେଇ ପାରିବେ। ମୁଁ ଆଉ କେତେବେଳେ ଭିଡ଼ିଓ ବନେଇକି ଆପଣମାନଙ୍କୁ ଦେଖେଇବି। ମୋ ଫୋନ୍ ଖରାପ, ସେଥିପାଇଁ ଭିଡ଼ିଓ କମ୍ ସରି ବନେଇ ପାରୁନି। ବହୁତ ଦୁଃଖିତ ମୁଁ। ଏବେ ରହୁଛି, ନମସ୍କାର।